ରେଙ୍ଗାଲି ପୋଲିସକୁ ବଡ଼ ସଫଳତା। ସୁନା ଅଳଙ୍କାର ସଫା କରିବା ବାହାନାରେ ଚୋରୀ କରି ୪ ଜଣ ଚୋର ଗିରଫ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ରେଙ୍ଗାଲିରେ ସୁନା ଅଳଙ୍କାର ସଫା କରିବା ବାହାନାରେ ଚୋରୀ କରି ଫେରାର ହୋଇଯାଉଥିବା ୪ ଜଣ ଚୋରକୁ ରେଙ୍ଗାଲି ପୋଲିସ ଗିରଫ କରିବା ସହ ଚୋରି ଅଳଙ୍କାର ଉଦ୍ଧାର କରିଛି। ରେଙ୍ଗାଲିର ସୁବୋଧ ସାହୁଙ୍କ ସ୍ତ୍ରୀ ଘରେ ଏକା ଥିବା ସମୟରେ ବିହାର ରାଜ୍ୟର ୨ ଜଣ ଯୁବକ ସୁନା ଅଳଙ୍କାର ସଫା କରିବା ପାଇଁ ତାଙ୍କ ଘରକୁ ଆସି ସୁବୋଧଙ୍କ ସ୍ତ୍ରୀକୁ କହିଥିଲେ। ତାଙ୍କ କଥାରେ ବିଶ୍ୱାସ କରି ସୁବୋଧଙ୍କ ସ୍ତ୍ରୀ ଏକ ସୁନା ଚେନ୍ ସଫା କରିବା ପାଇଁ ଦେଇଥିଲେ। ଏହି ସମୟରେ ଏହି ଦୁଇ ଯୁବକ କୌଶଳ କରି ସୁନା ଚେନ୍ ନେଇ ଫେରାର ହୋଇଯାଇଥିଲେ। ସୁବୋଧ ରେଙ୍ଗାଲି ଥାନା ଆସି ଉକ୍ତ ଘଟଣାର ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ପୋଲିସ ସାଇବର ସେଲର ସାହାଯ୍ୟରେ ଚୋରମାନଙ୍କୁ ଠାବ କରିଥିଲା। ସମ୍ବଲପୁର ଏସପିଙ୍କ ନିର୍ଦ୍ଦେଶରେ ଦୁଇଟି ଦଳ ଗଠନ କରାଯାଇ ୪ ଜଣ ଚୋରଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତଗୁଡ଼ିକ ହେଲେ ଇନ୍ଦ୍ର କୁମାର ସାହା ୨୯ ବର୍ଷ, ସୁରଜ କୁମାର ସାହା ୨୫ ବର୍ଷ, ରୋଶନ କୁମାର ସାହା, ନବୀନ କୁମାର ସାହାକୁ ଗିରଫ କରି ସୁନା ହାର, ୩ଟି ସୁନା ଚେନ୍, ସୁନା ମୁଦି ଓ ବହୁ ସୁନା ଅଳଙ୍କାର ଉଦ୍ଧାର କରିଛି। ପୋଲିସ ୨ଟି ବାଇକ୍ ଓ ୫ଟି ମୋବାଇଲ ଜବତ କରିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।